ବ୍ୟସ୍ତ ହେଲେଣି ବିଷୟବସ୍ତୁ ଶୁଣିବାକୁ। ସେ କଣ ଗୀତ ଗାଇଲା, ତୁ କଣ କହିଲୁ ଅଣ୍ଡା ଝୋଳେଣ? ଆଁ? ସେ କଣ ଗୀତ ଗାଇଲା ଅଣ୍ଡା ଝୋଳେଣ?
ମୁଁ କହିଲି ଅଣ୍ଡା ଝୋଳକୁ ଚିକେନ ଝୋଳ ମାଡ଼ କର।
ଚୁପ୍। ଆରେ ଛନ୍ଦା ଚରଣ। ଆଉ ତୁ କଣ ଯାଇଲୁ ଯେ ଗୀତଟା?
ମୁଁ ତା ଗୀତକୁ କାହିଁକି ଭାଙ୍ଗିଲି ବୁଝୁନ?
ଧନ, କାହିଁ ଭାଙ୍ଗିଲୁ କହିଲୁ ମୋ ବାପା?
ତା ଗୀତଟା ମତେ ପସନ୍ଦ ହେଲାନି।
ଏ ପସନ୍ଦ?
ପସନ୍ଦ ହେଲାନି ସାରେ।
କଣ କହିଲୁ?
ଆପଣ ଯେମିତି ସୁନ୍ଦର ଭାବରେ ନେଇଥିଲେ ମାସକୁ ନେଇକି, ମାନେ ଠାକୁରଙ୍କୁ ଆଇନେ।
ଶ୍ରାବଣ ମାସକୁ ନେଇକି ମଙ୍ଗଳାଚରଣଟି ଉପସ୍ଥାପନ କରିଥିଲି।
ଠାକୁରଙ୍କୁ ଆଇନେ।
ହଁ।
ଶିବଶଙ୍କରକୁ ଆଇନେ।
ବାସ୍।
ପାର୍ବତୀକୁ ଆଇନେ।
ହଁ।
ତାଙ୍କ ବୃଷଭକୁ ଆଇନେ, ତାଙ୍କ ନାଗକୁ ଆଇନେ, ସବୁତିକି ଆଇନେ। ଇଏ ତାଙ୍କ ଭିତରୁ ଗୋଟାକୁ ହେଲେ ଧରିକି ତୁ ଆସିଥାନ୍ତୁ, ବୁଝିଲୁ ମା ବେଡି।
ଓ।
ମୁଁ ତାଙ୍କ ପାଦ ଦି ଜଣଙ୍କୁ ଆଇଲି।
ଖାଲି ବେଗ ଧରିକି ପଳେଇ ଆଉଛୁ ସାରେ।
ହଁ।
ଏଇ ମାସକୁ ନେଇକି ମୋ ସ୍ତ୍ରୀ ଗୋଟେ ଭାଙ୍ଗିଛି ଗୀତ, ତା ହାତ ଲେଖା ପଦୁଟି।
ମାନେ ଶ୍ରାବଣ ମାସକୁ ନେଇକି ତୋ ସ୍ତ୍ରୀ ଗୋଟେ ଗୀତ ଲେଖିଛି?
ଆପଣ ଶିବ ଉପରେ ଗଲେ, ତା ବୃଷଭ ଉପରେ ମୋ ସ୍ତ୍ରୀ ଯାଇଛି।
ଓହୋ, ତୋ ସ୍ତ୍ରୀ ଗୋଟେ କବି।
ହଁ, ରାନ୍ଧିଲେ ଚଳିବ, ଭାଜିଲେ ଚଳିବ, ସୁନ୍ତଳା କଲେ ବି ଚଳିବ।
ହେ।
ଆରେ।
ଆରେ ସେ ରନ୍ଧା କବି।
ଆଉ ସେଇଟା କଣ?
ଲେଖା କବି।
ହଁ, ସେଇଆ ସାରେ।
ହଁ।
ତାଙ୍କରି ହାତ ପଦ ଗୋଟିଏ ପଦ ଗାଉଛି, ଏଇ ମଞ୍ଚରେ ଯଦି ଗାଇଦେବି ଲକ୍ଷେ ଦେଢ ଲକ୍ଷ ଟଙ୍କା ଡିମାଣ୍ଡ ନେଇକି ପଳେଇବି।
ହେ।
ଆରେ ଏଟା କଣ?
ଆରେ ପୁରସ୍କାର କହ, ନହେଲେ ମେଡାଲ କହ।
Medal, medal.
Medal ନବ।
ସ ଉପରେ ଆଧାରିତ ଗୀତଟି ବାଘ ଘର ପୁଅ ଟିକେ ଲକ୍ଷ୍ୟ ରଖି ବଜେଇବ, କାହିଁକି ଲକ୍ଷ୍ୟ ଭଗ୍ନ ହେଲେ ମୁଁ ମାନେନି କାହାକୁ। ଚାମର ଗେଞ୍ଜି, ମୋ ପାଖରେ ଚାମର ନାହିଁ, ଚାମର ଛଡେଇକି ଆଣି ଗେଞ୍ଜି ଦେବି।
ବୁଧେଇ
ହଁ, ତୁ ଗୀତଟା ଗାଇଲୁ ଶୀଘ୍ର।
ସ ଉପରେ ଆଧାରିତ ଗୀତଟି ଦେଖ କେମିତି ଯାଉଛି। କଳା ଷଣ୍ଢ ଆସେ ନଈ ନଈ ଲୋ, କଳା ଷଣ୍ଢ ଆସେ ନଈ ନଈ, କଳା ଷଣ୍ଢ ଗୋଠ ନେଇ ମୋ ଯାଇଛି କନେଇ ମୋ ଷଣ୍ଢ ଗୌଡ଼। ଖାଲି ସ ଉପରେ ଆଉଛି ନା? ଷଣ୍ଢ ପନା।
ନାହିଁ ଲୋ, ଷଣ୍ଢ ପନା ନାହିଁ, ଏ ଷଣ୍ଢ ପନା ନାହିଁ ଲୋ, ଷଣ୍ଢ ପନା ନାହିଁ।
ଷଣ୍ଢ ଆସେ ନଈ ନଈ ଲୋ, ଷଣ୍ଢ ଆସେ ନଈ ନଈ, ଷଣ୍ଢ ଗୋଠ ନେଇ ଯାଇଛି।
ଓ ଷଣ୍ଢ ଗୌଡ଼, ଷଣ୍ଢ ପନା ନାହିଁ ଲୋ, ଷଣ୍ଢ ପନା ନାହିଁ, ଏ ଷଣ୍ଢ ପନା ନାହିଁ ଲୋ।
ଆରେ ପୁଅ, ତୋ ସ୍ତ୍ରୀ ଲେଖିଲା କଣ ଷଣ୍ଢ ପହ୍ନା ନାହିଁ?
ନାଇଁ ଆଜ୍ଞା।
ଆରେ ଷଣ୍ଢ ମାନଙ୍କର କଣ ପହ୍ନା ଥାଏ?
ମାନ୍ୟବର ସାରଥୀ ବାବା କେମିତି ସିମେଣ୍ଟ ଗାଈରୁ କ୍ଷୀର ଦଉଥିଲେ।
ଓ ମାନ୍ୟବର ସାରଥୀ ବାବା ସିମେଣ୍ଟ ଗାଈରୁ କ୍ଷୀର ଦୁହିଁଲେ।
ମୋ ସ୍ତ୍ରୀ ଲକ୍ଷ୍ୟ କରିକି ଲେଖିଲା ଗୀତଟିକି।
ତୋ ସ୍ତ୍ରୀ କଣ ସାରଥୀ ବାବାଙ୍କର ଗୋଟେ ଭକ୍ତି ଆଣିକି?
କୁହ ନା, ଏଡେ ବଡ ଲକେଟ ଲଗେଇଛି, ଏବେ ବି ସୁଦ୍ଧା ଛିଣ୍ଡଉନି। ମୁଁ ତାକୁ କହୁଛି ଛିଣ୍ଡା, ଛିଣ୍ଡଉନି।
ଆଚ୍ଛା, ସାରଥୀ ବାବାଙ୍କର ତୋ ସ୍ତ୍ରୀ ହଉଛି ଗୋଟେ ବଡ ଭକ୍ତ।
ଆଜ୍ଞା, କଣ ଲୁଗାପଟା ଆମ ଘରେ କି?
ତାହେଲେ ଜନ୍ମାଷ୍ଟମୀ ଦିନ ସାରଥୀ ବାବାଙ୍କ ଆଶ୍ରମକୁ ସେ ଯାଇଥିବ।
ପ୍ରବଳ ଥର ଯାଇଛି ଆଜ୍ଞା।
ବବେ।
ବବେ।
ତୁ ଆସେ।
ଆରେ ମୁଁ ବସିବି।
ମୂର୍ଖ ବୁଢା।
ସେଇଥି ଯୋଗୁ ତୁ ପଇରା ଦେଖାଯାଉଛୁ।
ଆରେ ପୁଅ।
ଆଜ୍ଞା।
ସାରଥି ଅରୁଆ ଅନ୍ନ ଖାଇକି
ତାଙ୍କ ସାବୁନ ଫେଣ ଲଗେଇକି।
ବାପା, ତତେ ଡାକିଲି।
ଆଉ ମୁଁ କହିଲି ବୋଧେ ମତେ ଡାକିଲେ।
ବାହାରୁ କାହିଁକି କରିଦବ, ସିଏ କରୁଥିଲା।
ହଁ, ତମ ଇଜ୍ଜତ ରଖିଲି।
ଶୁଣୁ।
ମେକଅପ୍ କଲା ପରା।
ଆମ ଜିଲ୍ଲା ହଉଛି ଢେଙ୍କାନାଳ ଜିଲ୍ଲା।
ଆଜ୍ଞା।
ନାଇଁ କି ମଉସା?
ହଁ।
ଆମ ଜିଲ୍ଲା ସମସ୍ତଙ୍କର ଢେଙ୍କାନାଳ।
ଢେଙ୍କାନାଳ।
ଆଜି ଗୋଟେ ଢେଙ୍କାନାଳିଆ ଡୁହା ପଦଟିଏ ଦବା ଭାଇ।
ସାର୍, ସେମିତି ଅଛି?
ଆମ ଢେଙ୍କାନାଳିଆ ଡୁହା ପଦଟିଏ ଦବା।
ସାର୍, ସେମିତି ଅଛି ଗୋଟେ?
ଦେଖ ଶୁଣୁ କେମିତି ଆମ ଢେଙ୍କାନାଳର ଗର୍ବ ଗୌରବ। ଆଚ୍ଛା ଧନ, ତୋ ଘର ହଉଛି ଢେଙ୍କାନାଳ ଜିଲ୍ଲା।
ଆଜ୍ଞା। ଆଜ୍ଞା।
ଆମ ଢେଙ୍କାନାଳ ଜିଲ୍ଲାର ପୂର୍ବରୁ ଗୋଟେ ନାଁ ଥିଲା, ଢେଙ୍କାନାଳର ପୂର୍ବ ନାମ।
କଣ ସାର୍ ସେଇଟା?
କିଏ କହିପାରିବେ ଆଜ୍ଞା ଢେଙ୍କାନାଳ ପୂର୍ବ ନାମ? ଢେଙ୍କାନାଳ ପୂର୍ବ ନାମ ନା ଗଡ଼ ଢେଙ୍କାନାଳ।
ବଡ ଢେଙ୍କାନାଳ, ହଁ ରେ।
ଢେଙ୍କୁସବର ନାମ ଅନୁସାରେ ଗଡ଼ ଢେଙ୍କାନାଳ ଥିଲା, ଏବେ ହଉଛି ଢେଙ୍କାନାଳ ଜିଲ୍ଲା।
ଜିଲ୍ଲା।
ତାହେଲେ ଗୋଟିଏ ଢେଙ୍କାନାଳିଆ ଜିଲ୍ଲାର ଡୁହା ପଦଟିଏ ଦବା।
ଆଣନ୍ତୁ ସେମିତି ଭଳିଆ ଆଉ।
ନାଇଁ, ଦେଖ ମାଦଲ ବାଜିଲା ରେ ଘୁମୁରା ବାଜିଲା, ଦେଖ ଦେଖ ମାଦଲ ବାଜିଲା ରେ ଘୁମୁରା ବାଜିଲା, କଲା ବାର ବରଷର ବାଜି ରାଉତ ଗୁଳି ତୋତେ ମଲା, ଆମ ଢେଙ୍କାନାଳ ପିଲା ରେ, ଆମ ଢେଙ୍କାନାଳ ପିଲା।
ପିଇବା